ରହୁଥିଲା।
ଆଜି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇଛନ୍ତି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଝାରପଡ଼ା ଜେଲରୁ କଡ଼ା ସୁରକ୍ଷା ମଧ୍ୟରେ ତାଙ୍କୁ କୋର୍ଟକୁ ଅଣାଯାଇଛି। କୋର୍ଟକୁ ଯାଉଥିବା ସମୟରେ ଗଣମାଧ୍ୟମର ପ୍ରଶ୍ନ ଶୁଣି ଚିହିଁକି ଉଠିଛନ୍ତି ଅର୍ଚ୍ଚନା। ଗଣମାଧ୍ୟମର ପ୍ରଶ୍ନକୁ ନେଇ ଲେଡି ବ୍ଲାକମେଲର ଅର୍ଚ୍ଚନା ଚିତ୍କାର କରି ଉଠିଥିବା ବେଳେ ଗଣମାଧ୍ୟମ ନିରପେକ୍ଷ ରହୁନଥିବା ନେଇ ସେ ଅଭିଯୋଗ କରିଛନ୍ତି। ଏହାସହ ଆପଣମାନେ ୱେଲ୍ ସ୍କ୍ରିପ୍ଟେଡ୍ ମୁଭି ଚଳାଇଛନ୍ତି ଓ କୁଆଡ଼େ ଗଲା ସୋକଲ୍ଡ ଭିକ୍ଟିମ୍ ବୋଲି ଅନେକ ପ୍ରଶ୍ନ କରିଛନ୍ତି।
ୱେଲ୍ ସ୍କ୍ରିପ୍ଟେଡ୍ ମୁଭି, ୱେଲ୍ ଗଣମାଧ୍ୟମ ନିରପେକ୍ଷ ତ। 6 ଦିନ ପର୍ଯ୍ୟନ୍ତ ଜାଣିନଥିଲି ମୋ ସାଥିରେ କ'ଣ ହଉଛି। ଆପଣମାନେ କାହିଁକି ଏସବୁ ଜିନିଷ ନ ବୁଝିକି ନୂଆ ନୂଆ ଷ୍ଟୋରି? ଶ୍ରଦ୍ଧାଞ୍ଜଳି ମୋ ଘର ପାଖରେ ରହୁଥିଲା। ଆର୍ବିଟାରୀ ଆରେଷ୍ଟ କରାଗଲା ମତେ, କୌଣସି ମୁଁ 6 ଦିନ ପର୍ଯ୍ୟନ୍ତ ଜାଣିନଥିଲି ମୋ ସାଥିରେ କ'ଣ ହଉଛି। ଆପଣମାନେ କାହିଁକି ଏସବୁ ଜିନିଷ ନ ବୁଝିକି ନୂଆ ନୂଆ ଷ୍ଟୋରି? ଶ୍ରଦ୍ଧାଞ୍ଜଳି ମୋ ଘର ପାଖରେ ରହୁଥିଲା, ସେମିତି ମୁଁ ତାକୁ ଚିହ୍ନିଛି। ଫଲ୍ସଲି କାହିଁକି? କିଛି ନେଇନି ଆଜ୍ଞା। କାହିଁକି ମିଛ କହୁଛନ୍ତି? ଯଦି ଆପଣଙ୍କର ସେ ସୋ କଲ୍ଡ ଭିକ୍ଟିମ୍, ଆପଣଙ୍କର ସୋ କଲ୍ଡ ଭିକ୍ଟିମ୍ ମାନେ କାହିଁକି ଲୁଚୁଛନ୍ତି? ଯଦି ତାଙ୍କ ସାଥିରେ ମୁଁ ଅନ୍ୟାୟ କରିଥିଲି, ସୋ କଲ୍ଡ ଭିକ୍ଟିମ୍ ଆପଣଙ୍କର ଶ୍ରଦ୍ଧାଞ୍ଜଳି ବେହେରା ଡିଜି କହୁଛନ୍ତି, କୁଆଡ଼େ ଗଲା ସେ? କାହିଁକି ଆପଣମାନଙ୍କ ସାମ୍ନା କରୁନି? ମତେ ତ ସ୍କୋପ ମିଳୁନାହିଁ କହିବା ପାଇଁ, ସେମାନଙ୍କୁ ତ ମିଳୁଛି ସ୍କୋପ। କାହିଁକି କହୁନାହାନ୍ତି, ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି?
ଆଜି କୋର୍ଟରେ ଅର୍ଚ୍ଚନା ନାଗକୁ ଇଡି ରିମାଣ୍ଡ ଆବେଦନ କରିପାରେ ବୋଲି ସୂଚନା ମିଳିଛି। ଅର୍ଚ୍ଚନାକୁ 7 ଦିନ ପାଇଁ ରିମାଣ୍ଡରେ ନେବାକୁ ଆବେଦନ କରିପାରେ ଇଡି। ଅର୍ଚ୍ଚନା ନାଗଙ୍କ କଳା ସାମ୍ରାଜ୍ୟରେ ବ୍ୟବହୃତ ହୋଇଥିବା କଳା ଟଙ୍କାର ଉତ୍ସ ଇଡି ଖୋଜିବାରେ ଲାଗିଛି। ଏନେଇ ଇଡି ବର୍ତ୍ତମାନ ସୁଦ୍ଧା କିଛି ଲୋକଙ୍କୁ ଜେରା କରିସାରିଛି। ସିନେ ପ୍ରଯୋଜକ ଅକ୍ଷୟ ପରିଜା, ଶ୍ରଦ୍ଧାଞ୍ଜଳି ବେହେରା, ଅମିୟ ଦାସ, ପ୍ରଭାତ ରଞ୍ଜନ ପତି, ଶିବପ୍ରସାଦ ଦାସ, ଗଙ୍ଗାଧର ସାମଲ, ଚନ୍ଦନ ଓ ପ୍ରମୋଦ ସ୍ୱାଇଁ ପ୍ରମୁଖଙ୍କୁ ଏବେ ସୁଦ୍ଧା ଜେରା ସରିଛି। ଅର୍ଚ୍ଚନା ଓ ଜଗବନ୍ଧୁକୁ ଛାଡ଼ିଦେଲେ ବାକି 8 ଜଣ କିଏ, ସେ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ୱେଲ୍ ସ୍କ୍ରିପ୍ଟେଡ୍ ମୁଭି ଚଲେଇଛନ୍ତି ଆପଣମାନେ। 6 ଦିନ ପର୍ଯ୍ୟନ୍ତ ଜାଣିନଥିଲି ମୋ ସାଥିରେ କ'ଣ ହଉଛି। ଆପଣମାନେ କାହିଁକି ଏସବୁ ଜିନିଷ ନ ବୁଝି
ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।